ସ୍କୁଲରେ ତାଲା ପକାଇ ପଳାଇଥିଲେ ଶିକ୍ଷୟିତ୍ରୀ ଜଣକ। ଶ୍ରେଣୀ ଗୃହ ଭିତରେ ରହିଯାଇଥିଲା ଦ୍ୱିତୀୟ ଶ୍ରେଣୀ ଛାତ୍ରୀ ଜଣକ। ସ୍କୁଲ ଭିତରେ ଛାତ୍ରୀ ଜଣକ କାନ୍ଦୁଥିବାର ଶୁଣି ଲୋକେ ହେଲେ ଛାନିଆ। ଦେଖୁ ଦେଖୁ ବିଜୁଳି ବେଗରେ ଲୋକେ ଧାଇଁଲେ ସ୍କୁଲ ପରିସରକୁ। ପ୍ରାୟ 2 ଘଣ୍ଟା ପରେ ସ୍କୁଲ ଅନ୍ଧାର ଗୃହରୁ ଉଦ୍ଧାର କଲେ ଦ୍ୱିତୀୟ ଶ୍ରେଣୀ ଛାତ୍ରୀ ଜଣକୁ। ସ୍କୁଲର ଦାୟିତ୍ୱରେ ଥିବା ଶିକ୍ଷୟିତ୍ରୀ ଜଣକ କେମିତି ଭୁଲିଗଲେ ନିଜର ହିତହିତା ଜ୍ଞାନ? ଏହିଭଳି ଘଟଣାଟି ଘଟିଛି କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକର ବଉଳକଣି ପଞ୍ଚାୟତରେ। ଅଭାବନୀୟ ଘଟଣା। ବଉଳକଣି ପ୍ରାଥମିକ ବିଦ୍ୟାଳୟ ଶ୍ରେଣୀ ଗୃହରେ ଜଣେ ଛାତ୍ରୀ ରହିଯାଇଥିବା ବେଳେ ଶିକ୍ଷୟିତ୍ରୀ ଜଣକ ଅସାବଧାନତା ହୋଇ ବାହାର ପଟୁ ତାଲା ପକାଇ ଘରକୁ ଚାଲି ଯାଇଥିଲେ। ଶ୍ରେଣୀଗୃହ ଭିତରେ ରହିଯାଇଥିଲା ଦ୍ୱିତୀୟ ଶ୍ରେଣୀର ଛାତ୍ରୀ ଜଣକ। ସ୍କୁଲ ବାଟ ଦେଇ ଯାତାୟାତ କରୁଥିବା ଲୋକମାନେ ସ୍କୁଲ ଭିତରେ ଜଣେ କିଏ କାନ୍ଦୁଥିବାର ଶବ୍ଦ ଜଣାପଡ଼ୁଥିଲା। ଲୋକେ ସ୍କୁଲ ଦିବାଲ ଡେଇଁ ଦେଖନ୍ତି, ଜଣେ ଛାତ୍ରୀ କଇଁ କଇଁ ହୋଇ କାନ୍ଦୁଛି। ଦେଖୁ ଦେଖୁ ଖବର ଖେଳିଗଲା। ଲୋକେ ଜମା ହୋଇଗଲେ ଛାତ୍ରୀକୁ ଉଦ୍ଧାର କରିବା ପାଇଁ। ଦାୟିତ୍ୱରେ ଥିବା ଶିକ୍ଷୟିତ୍ରୀଙ୍କୁ ଖବର ଦେଇଥିଲେ। ହେଲେ ସେତେବେଳକୁ ପ୍ରାୟ 2 ଘଣ୍ଟାରୁ ଅଧିକ ସମୟ ପରେ ଛାତ୍ରୀ ଜଣକୁ ଉଦ୍ଧାର କରାଯାଇଥିଲା। ପ୍ରାୟ 2 ଘଣ୍ଟା ପରେ ବିଦ୍ୟାଳୟ ଗୃହରେ ଛାତ୍ରୀ ଅଟକ ରହିବା ଘଟଣା ଜଣାପଡ଼ିବା ପରେ ଆଜି ତଦନ୍ତକାରୀ ଟିମ୍ କୈଳାସ ଦଳାଇ ଶିକ୍ଷା ଅଧିକାରୀଙ୍କ ସହିତ ବିଚିତ୍ର ସାମଲ ସହ ଶିକ୍ଷା ଅଧିକାରୀ ଓ ସ୍ଥାନୀୟ ସିଆର୍ସିଙ୍କ ସହିତ ମହାକାଳପଡ଼ା ବ୍ଲକ ବଉଳକଣି ପଞ୍ଚାୟତର ସୁନୀଲପଡ଼ା ପ୍ରାଥମିକ ବିଦ୍ୟାଳୟରେ ପହଞ୍ଚି ଶ୍ରେଣୀଗୃହରେ ଗତକାଲି ଅଟକି ରହିଥିବା ଛାତ୍ରୀ ଜଣଙ୍କୁ ପଚରାଉଚରା କରିବା ସହିତ ଶିକ୍ଷୟିତ୍ରୀଙ୍କୁ ମଧ୍ୟ ପଚରାଉଚରା ଜାରି ରଖିଥିଲେ। କେନ୍ଦ୍ରାପଡ଼ାରୁ ଜୀବନଜ୍ୟୋତି ମଲ୍ଲିକଙ୍କ ରିପୋର୍ଟ, ଚକ୍ରବ୍ୟୁହ ନ୍ୟୁଜ୍।
କୈଳାସ ଚନ୍ଦ୍ର ଦଳାଇ, ମଣ୍ଡଳ ଶିକ୍ଷା ଅଧିକାରୀ, ମହାକାଳପଡ଼ା। ଗତକାଲିର ଯେଉଁ ଆମର ଡିଷ୍ଟ୍ରିକ୍ଟ ଲେଭେଲର ଆମ ମହାକାଳପଡ଼ା କନଷ୍ଟିଚୁଏନ୍ସିର ଯେଉଁ ଡେଭଲପମେଣ୍ଟ ମିଟିଂ ସରିଥିଲା, ସେଠି ଆମେ ରହିଯାଇଥିଲୁ। ତ ମିଟିଂ ସରିଲା ପରେ ମୁଁ ଶୁଣିବାକୁ ପାଇଲି, ଗୋଟେ ପିଲା ବଉଳକଣିର ପ୍ରାଥମିକ ବିଦ୍ୟାଳୟର ତାକୁ ଲକ୍ କରିଦେଇଛନ୍ତି, ସେ ଟିଚର ପଳେଇଛନ୍ତି। ତାପରେ ସେ ଟିଚର
ଆପଣ କିଏ ଇଣ୍ଟିମେଟ୍ କଲେ? ଗଣମାଧ୍ୟମ ଇଣ୍ଟିମେଟ୍ କଲେ ନା CRC?
ନାଇଁ, ଆମର ABNO ବିଚିତ୍ର ସାର୍ ମୋତେ ଇଣ୍ଟିମେସନ୍ କଲେ। ମୁଁ ଜାଣିବା ପରେ ସାଙ୍ଗେ ସାଙ୍ଗେ ଯୋଗାଯୋଗ କଲି। ଯୋଗାଯୋଗ କଲା ପରେ ସେ ଟିଚର ଆସିଛନ୍ତି ଏବଂ ଆମର ଯେଉଁ କୁକ୍ କମ୍ ହେଲ୍ପର ଯିଏ ଅଛନ୍ତି, ସେ ମଧ୍ୟ ଆସି ତାଙ୍କୁ ରେସ୍କ୍ୟୁ କରିଛନ୍ତି।
କେତେ ସମୟ ଡିଟେନ୍ ହେଲା ପିଲାଟା ରୁମ୍ ଭିତରେ?
ପାଖାପାଖି ଗୋଟେ ଘଣ୍ଟା ସେ ଡିଟେନ୍ ହେଇଛି।
ଯଦି କିଛି ଅଘଟଣ ଘଟିଥାନ୍ତା, କ'ଣ ହେଇଥାନ୍ତା?
ନିଶ୍ଚିତ ରୂପେ ଆପଣ ଯିଏ ଭୁଲ କରିଛି, ତା ପାଇଁ ଦଣ୍ଡବିଧାନ ଅଛି। ତେଣୁ ଆମେ ଇନକ୍ୱାରି କରୁଛୁ। ରିପୋର୍ଟ ଅନୁସାରେ ଆମର ଯାହା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ଉଚିତ
ଆପଣ ମଣ୍ଡଳ ଶିକ୍ଷାଧିକାରୀ ବି ଭାବରେ ଆପଣଙ୍କ ଏ ବ୍ଲକର 31 ପଞ୍ଚାୟତରେ ଆଗାମୀ ଦିନ ଏଭଳି ଘଟଣା ଘଟିବ କି ନ, କ'ଣ କହିବେ?
ଆମେ ଶିକ୍ଷକଙ୍କୁ ୱାର୍ଣ୍ଣିଂ ଦେଇଛୁ, ଏଭଳି ଯେଉଁ ଆମର ଅଛି, କୌଣସି ସ୍କୁଲରେ ଏଭଳି ନ ଘଟିବା ପାଇଁ ମଧ୍ୟ ତାଙ୍କୁ ତଦାରଖ କରୁଛୁ ଏବଂ ସାବଧାନ ମଧ୍ୟ କରାଇଦେଉଛୁ।